ମିଶନ ଶକ୍ତିର ହିସାବ ମାଗିବାରୁ ମହିଳାଙ୍କୁ ଧମକ। ନିମାପଡ଼ା ହରିପୁର ପଞ୍ଚାୟତ ମିଶନ ଶକ୍ତିରେ ସ୍ପଷ୍ଟ ବାରି ହେଉଛି ଦୁର୍ନୀତିର ଗନ୍ଧ। ମୁହଁ ଖୋଲିଲେ ମିଳୁଛି ଜୀବନରୁ ମାରିଦେବାକୁ ଧମକ। ଧକ୍କା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଇସି ମେମ୍ବରଙ୍କ ଦିଅର। ଏଥିସହ ବମ୍ ପକାଇ ଜୀବନରୁ ମାରିଦେବାକୁ ଦେଉଛନ୍ତି ଖୋଲାଖୋଲି ଧମକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ପଞ୍ଚାୟତ ମିଶନ ଶକ୍ତିରେ ଚଞ୍ଚକତା। ମିଶନ ଶକ୍ତି ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାମାନେ ଏକାଧିକ ପୋଷ୍ଟରେ ରହିବା ସହିତ ଲକ୍ଷାଧିକ ଟଙ୍କାର ହେରଫେର କରିଥିବା ଅଭିଯୋଗ ହୋଇଛି। ମିଶନ ଶକ୍ତିର ହିସାବ ମାଗିବାରୁ ସିଧାସଳଖ ମନା କରିଦେଇଥିଲେ ସେକ୍ରେଟାରୀ ଓ ପ୍ରେସିଡେଣ୍ଟ। ଏଥିସହିତ ଆମକୁ ହିସାବ ଦେବା ପାଇଁ ବ୍ଲକ ସ୍ତରରେ ମନା କରାଯାଇଛି ବୋଲି ମଧ୍ୟ କହିଥିଲେ। ଏନେଇ ହରିପୁର ପଞ୍ଚାୟତର କିଛି ମହିଳା ନିମାପଡ଼ା ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଡିଓ 3 ଦିନ ମଧ୍ୟରେ ମିଶନ ଶକ୍ତିର ଯାଞ୍ଚ କରାଯିବ କହି ଏକ ସପ୍ତାହ ପରେ ଆଜି ହରିପୁର ପଞ୍ଚାୟତରେ ପହଞ୍ଚିଥିଲେ। ତା ସହିତ ଅଭିଯୋଗ କରିଥିବା ମହିଳାମାନେ ପହଞ୍ଚିବାରୁ ସେଠାରେ ଆଗରୁ ଉପସ୍ଥିତ ଥିବା ମହାସଂଘର ଇସି ମେମ୍ବରଙ୍କ ଦିଅର କାଶୀନାଥ ଜେନା ମଦ୍ୟପାନ କରି ଅଭିଯୋଗକାରିଣୀ ଇତିଶ୍ରୀ ମହାନ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିବା ସହିତ ବମ୍ ପକାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୁଁ ଜାଣିନି ତା ଭାଉଜ ଅଛି କି କ'ଣ ଅଛି, କିଏ ଅଛି, ମୁଁ ଜାଣିନି। ସିଏ ଆସିଲା, ଆସିଲା ଭିତରେ ମୁଁ କହିଲି ଆମେ ମହାସଂଘ ଭିତରେ କାହିଁ ବସିବୁ, ସେ ମ୍ୟାଡ଼ାମକୁ ଡାକନ୍ତୁ। ଆମେ ପଦାରେ ମ୍ୟାଡ଼ାମ ଚେୟାର ପକାଇଦେଲେ ମ୍ୟାଡ଼ାମ ବସିବେ, ଆମେ ଆମର ତଳେ ବସିବୁ। ତାପରେ ଯାହା ମିଟିଂ ଆଲୋଚନା ହେବ ସେ ଆମେ ଶୁଣିବୁ, ବାହାର ଲୋକ ବି ଶୁଣିବେ। ନା ଏଠି ମିଟିଂ ହେଇପାରିବନି। ସେ ଗୋଟେ ମାନେ ଅଭଦ୍ର ଭାଷାରେ କହିଲେ, ଯେଉଁ ଭାଷାଟା ମୁଁ କହିପାରିବିନି। ଆଉ ସେ କହିଲା ପରେ ସେ ଯେତେବେଳେ ଅଭଦ୍ର ଭାଷାରେ କହିଲେ, କହିକି କହିଲେ ଏଠି ଯିଏ ମିଟିଂ କରିବ ମୁଁ ତାକୁ ବମିଂ କରିଦେବି, କିଏ ଏଠିକି ଆସିବ ଆସୁ, ମୁଁ ତାକୁ ବମିଂ କରିକି ତାକୁ ମାରିଦେବି, ଇଏ କରିବି। ଆଡ଼ୁ ସଡ଼ୁକି ଗୁଡ଼ାଏ ଖରାପ ଭାଷାରେ ଗାଳିଗୁଲଜ କଲେ, କହିଲେ ବାଡ଼େଇକି ତୋ ଗାଲ ଫଟେଇଦେବି। ମୋତେ ବାଡ଼େଇବାକୁ ଆସି ମୋତେ ବାଡ଼େଇ ତାପରେ ତାକୁ ଭିଡ଼ିକି ଆମ ନୋମିନି ଯିଏ ତାକୁ ଭିଡ଼ିକି ଧରିଛନ୍ତି। ସେ ବି ଆଜି ବାଡ଼େଇକି ମୋତେ ଜୀବନରୁ ମାରି ଦେଇଥାନ୍ତା। ସେ ମଦ ଫଦ ପିଇକି ଆସିଥିଲା, ବାଡ଼େଇକି ମାରି ଦେଇଥାନ୍ତା। ଏ ମହିଳାମାନେ ସମସ୍ତେ ଦେଖିଛନ୍ତି, ଏମାନଙ୍କୁ ବି ପଚାରନ୍ତୁ, ଏମାନେ କହିବେ।
ତେଣୁ ଆଜି ଯେତେବେଳେ ଆମେ ସେଦିନ ଯାଇଥିଲୁ, ବିଡ଼ିଓ ଆମକୁ କହିଥିଲେ, ବିପିଏମ୍ ମଧ୍ୟ ଜଣେଇଥିଲେ ଆଜି ହିସାବ ହେବ ବୋଲି। ତେଣୁ ସେମାନେ ଆସି ବିପିଏମ୍ ତାଙ୍କ ବ୍ଲକ ଷ୍ଟାଫ୍ ସମସ୍ତେ ଆସି ଅଫିସ୍ ଭିତରେ ବସିଛନ୍ତି। ଆମେ ତାଙ୍କ ପଛରେ ଯାଉଛୁ। ଯିବା ଭିତରେ କାଶୀନାଥ ଜେନା ସେ ଆସି ଆମର ଇତିଶ୍ରୀ ମହାନ୍ତି ଯେଉଁ ଅଛନ୍ତି ବିଜେପି ୱାର୍ଡ଼ ମେମ୍ବର, ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଧକ୍କା ମାରିବାକୁ ବି ପଛେଇ ନାହାନ୍ତି। ତେଣୁ ଆମେ ତାଙ୍କୁ ଯେତେବେଳେ କହିଲୁ ଏଠି କାହିଁକି ଏସବୁ ହେଉଛି, ସେ ଆଜ୍ଞା ଆଗରୁ ବୋଧେ ବସିକି ତାଙ୍କର ପ୍ରି ପ୍ଲାନ୍ ହେଇଛି ଯେ ଏମିତି ଅସାମାଜିକ ଲୋକକୁ ମଦ ଖାଇବାକୁ ଦେଇକି ଗଣ୍ଡଗୋଳ କରିବା ପାଇଁ। ତେଣୁ ଯେତେବେଳେ ତାଙ୍କୁ ଇଏ ହେଲା, ଆମେ ଛଡ଼ିଆ ଛଡ଼ି କରିବା ଭିତରେ ଆମକୁ କହିଲେ ଯଦି ଏଠି ମିଟିଂ ଫିଟିଂ କିଛି କରେଇଦେବୁନି, ତମ ହାତରେ କ'ଣ ହେବ, ସମସ୍ତଙ୍କୁ ବମ୍ ପକେଇକି ଜାଳିଦେବି।
ଅନ୍ୟପଟେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା ରହିଛି। ତେବେ କାହିଁକି 20ରୁ 30 ଜଣ ପୁରୁଷ ମିଟିଂରେ ଉପସ୍ଥିତ ଥିଲେ ଏବଂ କିଭଳି ବ୍ଲକର ଅଧିକାରୀ, ସରପଞ୍ଚ ଓ ସମିତି ସଭ୍ୟାଙ୍କ ଉପସ୍ଥିତିରେ ଜଣେ ଏଭଳି ଅଭଦ୍ର ଭାଷାରେ ମହିଳା ୱାର୍ଡ ସଭ୍ୟଙ୍କୁ କିପରି ଗାଳିଗୁଲଜ କରିପାରିବ, ଯାହା ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ମିଶନ ଶକ୍ତିରେ କୌଣସି ଦୁର୍ନୀତି ହୋଇନାହିଁ, ତେବେ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ ହିସାବ ଦେବା ପାଇଁ କୁଣ୍ଠିତ କାହିଁକି? ଧମକ ଦେଇଥିବା ବ୍ୟକ୍ତି ଜଣକ ପୂର୍ବରୁ ଅନେକ ଥର ପଞ୍ଚାୟତ ଅଫିସରେ ମଦ ପିଇ ଗାଳିଗୁଲଜ କରିଥିବା ବେଳେ ଆଜି ଉକ୍ତ ମହିଳାଙ୍କୁ ଧକ୍କା ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବଳଙ୍ଗା ଥାନାରେ ମହିଳାଙ୍କ ତରଫରୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି।
ହଁ, ତାଙ୍କ ଭାଉଜ କ'ଣ ଅଛି, କ'ଣ ଇସି ମେମ୍ବର ଅଛନ୍ତି। ତେଣୁକରି କହିଲେ ମୁଁ ମୋ ଭାଉଜକୁ କ'ଣ ପ୍ରୋଟେକ୍ସନ୍ ଦେବାକୁ ଆଇଛି। କହିଲା ମୁଁ କହିଲି ଆରେ କାଶୀନାଥ, ତୁ କ'ଣ ଏଠି ଏତେ ବେଶୀ କଥାବାର୍ତ୍ତା କରୁଛୁ? ନା ମୁଁ ମୋ ଭାଉଜକୁ ପ୍ରୋଟେକ୍ସନ୍ ଦେବାକୁ ଆସିଛି। ତାପରେ ଏମିତି ଫୋନ୍ କରିକିରି ଆଉ 10-15 ଜଣ ଟୋକାଙ୍କୁ ଡାକିଦେଲା। ସେମାନେ କହୁଛନ୍ତି ତମେ 2.5 ବର୍ଷ ହେଲା କେଉଁଠି ଥିଲ, କ'ଣ କରୁଥିଲ, ଆଜି କ'ଣ ଆଇଛ ମାଗିବାକୁ? ମୁଁ କହିଲି ତମେ କିଏ? ନା ଆମେ କିଏ ଜାଣିନା। ମୁଁ କହିଲି ଆମେ ସେଥି ଯୋଗୁଁ ଆସିଛୁ ହିସାବ ମାଗିବାକୁ, ତମେ କ'ଣ ଏବେ କଥାବାର୍ତ୍ତା କରୁଛ? ଏଇସବୁ ପାଟିତୁଣ୍ଡ ହେଲା, ଆମେ ବାଧ୍ୟ ହେଇକି ଥାନାରେ ଆଶ୍ରୟ ନେଲୁ। ବେଶୀ ତ ଆମକୁ ଆମ ଇଜ୍ଜତ ଉପରେ ଆଞ୍ଚ ଆସିଲା। ସେ ବୋହୂଟିକି ଯେଉଁ ମାରିବା ପାଇଁ ଗଲେ, ସେ ବୋହୂଟିକି ଯେଉଁ ମାରିବା ପାଇଁ ଗଲେ, ଆମ ଇଜ୍ଜତ ଉପରେ ଆଞ୍ଚ ଆସିଲା। ତେଣୁକରି ନ୍ୟାୟ ସେ ବୋହୂଟି ଆମର କେମିତି ପାଇବ, ସେଥିପାଇଁ ଆମେ ଆଜି ମିଡ଼ିଆ ଭାଇମାନଙ୍କ ପାଖରେ ନିବେଦନ କରୁଅଛୁ।
ହଁ, ବାଡ଼େଇଛନ୍ତି, ଗାଳିଗୁଲଜ କରିଛନ୍ତି, ଧମକେଇଛନ୍ତି। ଆଉ ଇତିଶ୍ରୀକୁ କରିଛନ୍ତି, ଇତିଶ୍ରୀ କରିଛେ ମାନେ ଆମେ 10ଟା ସେଠି ଅଛନ୍ତି, ସମସ୍ତଙ୍କୁ କହିଲେ ନା।
ଜଣଙ୍କୁ କହିଲେ କି ସେଇଟା ସମସ୍ତଙ୍କୁ କହିଲେ। ସେ ତାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି, ତାଙ୍କ ପାଖକୁ ଘୋଷଣା କରିଛନ୍ତି ବି। ଆଉ ତାପରେ ଆମର ଯେଉଁ ନୋମିନି କୁନୁ, ସିଏ ଆସିକି ତାଙ୍କୁ ଭିଡ଼ିକି ନେଇଛନ୍ତି।
ତେବେ ଏନେଇ ବଳଙ୍ଗା ପୋଲିସ କି ପଦକ୍ଷେପ ନେଉଛି ଏବଂ ମହିଳା ଜଣକ ଉଚିତ ନ୍ୟାୟ ପାଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।